ଗ୍ରୀନ୍ ମଟରରେ ଆପଣ ବହୁତ ସାରା ରେସିପି ବନେଇଥିବେ ଏବଂ ଖାଇଥିବେ। ଆଜି ଯେଉଁ ରେସିପିଟି ମୁଁ ବନାଉଛି, ତାହା ହେଉଛି ଗ୍ରୀନ୍ ମଟର ଆଉ ଆଳୁର ରେସିପି। ଆଳୁ ତ ଓଡ଼ିଆ ଘରର ଗୋଟିଏ ପ୍ରିୟ ଖାଦ୍ୟ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏମିତି ଓଡ଼ିଆ ଘର ତ ପ୍ରାୟ ସବୁ ରେସିପିରେ ଆଳୁ ହିଁ ଆଳୁ ଥାଏ, କାରଣ ଆଳୁ ତ ସମସ୍ତଙ୍କର ପ୍ରିୟ। ଆଜି ଯେଉଁ ରେସିପିଟି ମୁଁ ବନାଉଛି, ଏ ବହୁତ ସୁନ୍ଦର ରେସିପି ଆଉ ବହୁତ ଟେଷ୍ଟି ରେସିପି ଆଉ ବହୁତ ଜଲ୍ଦି ହେଉଥିବା ରେସିପି। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଏଇ ରେସିପିର ପ୍ରୋସେସ୍କୁ। ଚାଲନ୍ତୁ ଦେଖିନେବା। ଆମେ ଗୋଟିଏ କଡ଼େଇରେ 2 ଚାମଚ ତେଲ ଦେଇ ତେଲଟି ଗରମ ହେବାକୁ ଛାଡ଼ିଦେବା ଏବଂ ଗୋଟିଏ ଖଣ୍ଡ ଡାଲଚିନି ଦେଇଦେବା। ଡାଲଚିନିଟି ଗରମ ଆସିଲେ କିଛି ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜଟି ହାଲକା ମଉଳି ଆସିଲେ ଏଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟି ହାଲକା ମଉଳି ଆସିଲେ ଏଥିରେ ଆମେ କିଛି ରସୁଣ ଆଉ ଅଦାକୁ ଦେଇଦେବା। ଦେଇକି ଆକୁ ଟିକେ କଞ୍ଚା ବାସ୍ନା ଯିବା ଯାକେ ଫ୍ରାଏ କରିନେବା। ବେଶୀ ନାହିଁ, ଟିକେ କଞ୍ଚା ବାସ୍ନା ଯିବା ଯାକେ ଫ୍ରାଏ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ, ଏ ଥଣ୍ଡା ହେଇଗଲେ ଆକୁ ଆମେ ଗ୍ରାଇଣ୍ଡରରେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏଠି ମୁଁ ଦୁଇଟି ଆଳୁକୁ ଏମିତି ବଏଲ୍ କରି ରଖିଛି ଆଉ ଏଠି କିଛି ଗ୍ରୀନ୍ ମଟର ନେଇଛି। ତାପରେ ଆମେ ଗୋଟେ କଡ଼େଇରେ ଏଠି 3ରୁ 4 ଚାମଚ ତେଲ ଦେଇ ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇ ଆସିଲେ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା। ଚିନିଟି ଏପରି ଲାଲ ହେଇ ଆସିଲେ ଏଥିରେ ବାଟିକି ରଖିଥିବା ଯେଉଁ ପେଷ୍ଟଟିକୁ ଦେଇଦେବା। ଦେଖନ୍ତୁ, ସବୁ ପେଷ୍ଟକୁ ଦେଇ ଆକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ତେଲ ତ ହାଲକା ହାଲକା ଛାଡ଼ି ଆସିଲାଣି ଆଉ ଇଏ ତ ଟିକେ କଷି ହେଇଗଲାଣି। ଏହି ସମୟରେ ଆମେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଆପଣଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ଆଉ ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେଇ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ତେଲ ତ ହାଲକା ହାଲକା ଛାଡ଼ି ବି ଆସିଲାଣି। ଏହି ସମୟରେ ଆମେ ବଏଲ୍ କରି ରଖିଥିବା ଆଳୁକୁ ଦେଇଦେବା ଆଉ ଗ୍ରୀନ୍ ମଟରକୁ ଦେଇ ଆକୁ ଭଲ ଭାବରେ କଷି ନେଇଯିବା। ସବୁଯାକ ଗ୍ରୀନ୍ ମଟରକୁ ଦେଇ ଆକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏ କେତେ ସୁନ୍ଦର କଲର୍ ଏବେଠୁ ଆସିଗଲାଣି। ଏ ରେସିପିଟା ବହୁତ ଭଲ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ତ ହେଇଗଲାଣି। କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ତେଲ ଗୁଡ଼ା ତ ଉପରକୁ ଆସିଗଲାଣି, ତାମାନେ ତ ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ତିନି ଚାରୋଟି କାଜୁକୁ ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ଏଇ ପେଷ୍ଟକୁ ଏଥିରେ ଦେଇଦେବା ଆଉ ଆକୁ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବେ ଲୋ ଫ୍ଲେମ୍ରେ କଷିବେ, କାହିଁକି ନାହିଁ ତ କାଜୁ ଗୁଡ଼ିକୁ ତଳ ଲାଗିଯାଇପାରେ। ଏମିତି ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ତେଲ ଗୁଡ଼ା ପୁରା ଛାଡ଼ି ଆସିଲାଣି। ଏହି ସମୟରେ କିଛି ଚିକେନ୍ ମସଲା ମୁଁ ଦେଇଦେଇଛି ଆଉ ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ କଷିଗଲାଣି। ଏହି ସମୟରେ ଆମ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ଆକୁ କିଛି ସମୟ ଲୋ ଫ୍ଲେମ୍ରେ କଭର୍ କରିକି ଫୁଟେଇ ନେବା। ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ତ ହେଇଗଲାଣି। କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କଭର୍ ଖୋଲିକି ତ ଭଲ ଭାବରେ ହେଇ ଆସିଲାଣି। ଏହି ସମୟରେ ଆମେ ଦୁଇଟି ଗୁଜୁରାତିକୁ ଖାଲି ସ୍ମେଲ୍ ପାଇଁ ମୁଁ କୁଟିକି ରଖିଛି, ଦେଇଦେଇଛି। ଆଉ କିଛି ଧନିଆ ପତ୍ତା ଆଉ କିଛି ଗରମ ମସଲା ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ ତ ବହୁତ ସୁନ୍ଦର ଭାବରେ ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି। ଆକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ କମ୍ ସମୟରେ ହେଇଯାଏ। ଯଦି ଆଜିର ରେସିପି ଟିକେ ବି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।